ସୁଭଦ୍ରା ଯୋଜନା ପାଇବା ଲୋଭରେ ଶହ ଶହ ଲୋକ ବ୍ଲକକୁ ଆସିଥିଲେ ଆଧାର କାର୍ଡ ସଂଶୋଧନ ପାଇଁ। ସକାଳ 8ଟା ବେଳକୁ ଶହ ଶହ ଲୋକ ଜୋତା ଥୋଇ ଜଗି ବସିଥାନ୍ତି। କିନ୍ତୁ ହଠାତ୍ ବର୍ଷା ହେଲା, ଲୋକଙ୍କ ମଧ୍ୟରେ ଠେଲାପେଲା ଲାଗି ରହିଲା। ଜଣେ ବୟସ୍କ ମହିଳା ପଡ଼ିଯିବାରୁ ବାମ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। 2 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆଧାର ସଂଶୋଧନ କେନ୍ଦ୍ରରେ ଲାଗିଛି ଭିଡ଼। ସକାଳ ଯାଇ ସନ୍ଧ୍ୟା ହେଉଛି, ହେଲେ ମାତ୍ର 80ରୁ 90 ଜଣଙ୍କର ହେଉଛି ସଂଶୋଧନ। ଅନ୍ୟମାନେ 18 ପଞ୍ଚାୟତରୁ ଆସିଥିବା ମହିଳା ବାଧ୍ୟ ହୋଇ ଭୋକ ଉପାସେ ଫେରୁଛନ୍ତି। ସମସ୍ତ ଘଟଣା ସମ୍ପର୍କରେ ବିଡିଓ କଲ୍ୟାଣ ସୌରଭ ଦାସ ଜାଣିବା ପରେ ପୂର୍ବ ନିର୍ଦ୍ଧାରିତ ପ୍ରୋଗ୍ରାମ ଅନୁଯାୟୀ 6ଟି ପଞ୍ଚାୟତ କାର୍ଯ୍ୟାଳୟରେ ସମ୍ପୃକ୍ତ ସରପଞ୍ଚମାନେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଥିଲେ। ଜିରାଳ, ମଠକରଗୋଲା, ସୁପ୍ରଭାତପୁର, ବାରୁଆଁ, ମୃଦଙ୍ଗାଠାରେ ଆଧାର ସଂଶୋଧନ କରିବା ପାଇଁ ଯୋଜନା ହୋଇଛି। ସେହି ଅଞ୍ଚଳର ଲୋକମାନେ ଭୁବନ ନ ଆସି ସେଠାରେ ଥିବା ବ୍ୟବସ୍ଥାର ସୁଯୋଗ ନେବାକୁ ଯାଇଛନ୍ତି। ସେହି ଅଞ୍ଚଳର ଲୋକମାନେ ଭୁବନ ନ ଆସି ସେଠାରେ ଥିବା ବ୍ୟବସ୍ଥାର ସୁଯୋଗ ନେବାକୁ ଜଣାଇଛନ୍ତି। ଅପରପକ୍ଷରେ ଲୋକମାନଙ୍କର ଅସୁବିଧାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଯମୁନାକୋଟ ପଞ୍ଚାୟତର ସରପଞ୍ଚ ରଞ୍ଜନ ବାରିକ।
ଠେଲା ଠେଲାରେ କିନି ପେଲିଦେଲେ ସିରିଏଲ୍ ଅନୁସାରେ ପଡ଼ିଗଲି ଆଉ ସାଙ୍ଗେ ସାଙ୍ଗେ ରେକୁଳା ଗଲି ଆଉ ଦେଇନାହିଁ ଆଧାର କାର୍ଡ଼। ଏଇଆ।
ହାତ କେମିତି ଭାଙ୍ଗିଲା?
ସେଇଠି ପଇଲାଠୁ ବା ଗୋଟେ ହାତ ପଶିଗଲା।
ସୁଭଦ୍ରା ଯୋଜନା ପାଇଁ ଜୋତା ଭରସା କହିଲେ ଲାଗୁଥିବ ଅଲଗା ଅଲଗା, କିନ୍ତୁ ଏହା ସତ୍ୟ କଥା। ଭୁବନ ବ୍ଲକ କାର୍ଯ୍ୟାଳୟରେ ଯେଉଁ ଆଧାର ସଂଶୋଧନ କେନ୍ଦ୍ର ରହିଛି, ସକାଳୁ ସକାଳୁ ଆଜି ଗେଟ୍ ଖୋଲିଲା ବେଳକୁ 300 ଲୋକ, ଆଉ ତାଙ୍କ ଭିତରେ ଠେଲାପେଲା। ସେଇ ଲତାବିଲର ଜଣେ ମାଆଙ୍କର ହାତ ଭାଙ୍ଗିଛି ଏବଂ ଦିନ ସାରା ଲୋକମାନେ ଜୋତାକୁ ଖରାରେ ଥୋଇ ନିଜେ ଛାଇରେ ବସିଛନ୍ତି। ଜୋତା ହେଉଛି ପଏଣ୍ଟ, ମୋ ସିରିଏଲ୍ ଆସିଲେ ଜୋତା ମାଡ଼ିବି ଯିବି। ତେବେ ସନ୍ଧ୍ୟା 5ଟା ହେଲାଣି, ବର୍ତ୍ତମାନ ସୁଦ୍ଧା ଆଜି ଦିନରେ ମାତ୍ର 80 ଜଣଙ୍କର ଆଧାର କାର୍ଡ଼ ସଂଶୋଧନ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ବିଡ଼ିଓ କଲ୍ୟାଣ ସ୍ୱରୂପ ଦାସ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆସନ୍ତାକାଲିଠାରୁ 6ଟି ପଞ୍ଚାୟତର କାର୍ଯ୍ୟାଳୟରେ ସରପଞ୍ଚମାନେ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବେ ଏବଂ 6ଟି କାର୍ଯ୍ୟାଳୟ ଯଥା ଜିରାଳ, ମଠକରଗୋଳା, ସୁରପ୍ରତାପପୁର, ମୃଦଙ୍ଗା, ବାରୁଆଁ ଏବଂ ଭୁବନ ଠାରେ 6ଟି ଜାଗାରେ ଆଧାର କାର୍ଡ଼ ସଂଶୋଧନ ହେବା ପାଇଁ ବିଡ଼ିଓ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ ବିଡ଼ିଓଙ୍କ ନିର୍ଦ୍ଦେଶ କେତେ ଦୂର ପାଳନ ହେଉଛି ନା ନାହିଁ, ଗତକାଲି ଭଳି କାଗଜ କଲମରେ ସୀମିତ ରହୁଛି।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ୟୁନିଟ୍ ଲାଇଭ୍।